ରାଜ୍ୟ କଂଗ୍ରେସକୁ ପୁଣି ଘାରିଲା ପୁରୁଣା ରୋଗ। ପୁଣି ଦିଲ୍ଲୀ ଗସ୍ତରେ ଦଳର ଛଅ ବିଧାୟକ। ରାଜ୍ୟ କଂଗ୍ରେସରେ ପୁଣି ନେତା ପରିବର୍ତ୍ତନ ନେଇ ଏବେ ପୁଣି ଚର୍ଚ୍ଚା ହେଉଛି। କଂଗ୍ରେସର କିଛି ନେତା ଓ ଛଅ ବିଧାୟକ ହାଇକମାଣ୍ଡଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯାହା ଚର୍ଚ୍ଚା ହେଉଛି ଏଥିରେ କୌଣସି ସତ୍ୟତା ନାହିଁ। ସେଭଳି କିଛି ହୋଇଥିଲେ ବୈଠକ ବସି ଆନୁଷ୍ଠାନିକ ଭାବରେ ଘୋଷଣା ହୋଇଥାନ୍ତା। ଏଥିରେ କିଛି ଲୁଚେଇବାର କଥା ନାହିଁ। କୌଣସି ନେତାଙ୍କ ଦିଲ୍ଲୀ ଯିବା ଅପରାଧ ନୁହେଁ। ଦଳର ବିଧାୟକମାନେ ଦିଲ୍ଲୀ ବୁଲିବାକୁ ଯାଇଛନ୍ତି, ତେଣୁ ତାଙ୍କୁ ନେଇ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ସେପଟେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ବିଧାନସଭାରେ ତାଙ୍କର ପ୍ରଦର୍ଶନ ଭଲ ଅଛି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର କୌଣସି ଆବଶ୍ୟକତା ହିଁ ନାହିଁ। ସୂଚନାଯୋଗ୍ୟ, ଗତକାଲି ରାଜ୍ୟ କଂଗ୍ରେସରେ ଛଅ ଜଣ ବିଧାୟକ ଅଚାନକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀ ଯାଇଥିବା ଛଅ ବିଧାୟକଙ୍କ ମଧ୍ୟରେ ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନ ଏକ୍କା, ସାଗର ଦାସ, କାଡ୍ରାକା ଅପଲା ସ୍ୱାମୀ ରହିଛନ୍ତି। ତାରାଙ୍କ ନେତୃତ୍ୱରେ ଯାଇଥିବା ଛଅ ବିଧାୟକ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବାର ସମ୍ଭାବନା ରହିଛି। ଛଅ ବିଧାୟକଙ୍କ ହଠାତ୍ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଏବଂ ଆଲୋଚନା ସୃଷ୍ଟି ହୋଇଛି। କୌଣସି ବି ନିର୍ବାଚନ ଶେଷରେ ରାଜ୍ୟନେତା ଦିଲ୍ଲୀରେ ଡେରା ପକାନ୍ତି। ଏଥର ଏହି ଛଅ ବିଧାୟକଙ୍କ ଗସ୍ତ ସମ୍ପର୍କରେ ସବିଶେଷ ତଥ୍ୟ ନଥିବା ବେଳେ ଚର୍ଚ୍ଚା ହେଉଛି କି ରାଜ୍ୟ କଂଗ୍ରେସର ବିଧାୟକ ଦଳ ନେତାଙ୍କୁ ହଟାଇବା ପାଇଁ ଦିଲ୍ଲୀ ଯାଇଛନ୍ତି କି? ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏକ ପୁରୁଣା ରୋଗ ହୋଇଛି। ଗତ ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପ୍ ଭାଙ୍ଗି ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗୋ ଏବଂ ସୋଫିଆ ଫିରଦୋସ ଦଳରୁ ନିଲମ୍ବିତ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।